ପୁରାଣ ରହସ୍ୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜ୍ଞା ପୁରାଣ ଭିତିରି କଥା। ଇଏ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି ସୁନ୍ଦର ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଆପଣ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ଦେବା ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟିତ ହେବି। କମେଣ୍ଟ ମାଧ୍ୟମରେ ଆଜ୍ଞା ଜଣାଇଛନ୍ତି, ପ୍ରକୃତରେ ମହାଯୋଗୀ ମହେଶ୍ୱର ସ୍ୱୟଂ ଦେବଦେବ ମହାଦେବ କାହିଁକି ଆଜ୍ଞା ଶ୍ମଶାନରେ ବାସ କରନ୍ତି? ଶ୍ମଶାନବାସୀ କାହିଁକି? ତ୍ରିଶୂଳକୁ କାହିଁକି ଧାରଣ କରନ୍ତି? ଆଉ ଜଣେ ବନ୍ଧୁ ଉପସ୍ଥାପନ କରିଛନ୍ତି, ବୃକୋଦର ଭୀମ ଯିଏ ମହାବୀର, ସିଏ ଭୀମ କାହିଁକି ପ୍ରଥମ ପର୍ଯ୍ୟାୟରେ ହାରନ୍ତି? ଯଦିଓ ପ୍ରଥମ ପର୍ଯ୍ୟାୟରେ ସେ ହାରିଲେ, ପୁଣି ଆଜ୍ଞା ଦ୍ୱିତୀୟ ପର୍ଯ୍ୟାୟରେ ଶତସିଂହର ପରାକ୍ରମ କେଉଁଠୁ ପ୍ରାପ୍ତ ହୁଏ? କିଏ ତାଙ୍କୁ ଶତସିଂହର ପରାକ୍ରମ ପ୍ରଦାନ କରନ୍ତି? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆମେ ଅନ୍ୱେଷଣ କରିବା। ଏହାର ନିଶ୍ଚିତ ଗୂଢ଼ ରହସ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି ଯେ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ତ୍ରିବେଣୀ ମଧ୍ୟେ ସ୍ନାନ କରି ଧ୍ୟାନେ ସକଳ ପାପ ହରି, ବାହାରେ ଭ୍ରମି ନୁହ ଘାଣ୍ଟି, ନ ପାରେ ଜନମ ମୃତ୍ୟୁ କାଟି। ପ୍ରକୃତରେ ତ୍ରିବେଣୀ କେଉଁଠି? ଯଦି ତ୍ରିବେଣୀ ଆମେ ଜାଣିବା ଆଜ୍ଞା, ତ୍ରିବେଣୀକୁ ଯିବା କଥା। ପ୍ରକୃତ ତ୍ରିବେଣୀ କେଉଁଠି ଏବଂ ଧ୍ୟାନ କଥା କୁହାଯାଇଛି, ଧ୍ୟାନେ ସକଳ ପାପ ହରି, ଜାଣିବା ନିଶ୍ଚିତ ଭାବରେ ଏହାର ତତ୍ତ୍ୱାର୍ଥ ଆପଣମାନଙ୍କ ଆଗରେ ନିଶ୍ଚିତ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଯଦିଓ I ବଟମକୁ ଦବାଇଲେ ଏହାର ଉତ୍ତର ଆପଣ ପାଇବେ, ତଥାପି ତାଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଛି, ଭୀମଙ୍କର ଗଦାର ଓଜନ କେତେ? ଆପଣ କହନ୍ତି 52 ଭାର ଗଦା। ଭୀମଙ୍କର ଯଦି 52 ଭାର ଗଦା, ତେବେ ଇଏ 52 ଭାର ଗଦା ପ୍ରକୃତ ଓଜନଟା ଆଜ୍ଞା କେତେ? ଆଉ ଜଣେ ବନ୍ଧୁ ଉପସ୍ଥାପନ କରିଛନ୍ତି, ଲଙ୍କା କଟକରେ ପ୍ରକୃତରେ ସତ୍ୟ କେଉଁଠି ଲୁକାୟିତ ଭାବରେ ଥିଲା? ଲଙ୍କାରେ ସତ୍ୟର ସ୍ଥାନ କେଉଁଠି? ଅଧର୍ମର ପ୍ରାଦୁର୍ଭାବ ତ ବଢ଼ିଥିଲା, ତଥାପି ଲଙ୍କା କଟକରେ ଯେଉଁ ସତ୍ୟ ଥିଲା, ଯେଉଁ ସତ୍ୟ ଉଜ୍ଜୀବିତ ଥିଲା, ତାହା କେଉଁଠି ଥିଲା? ନିଶ୍ଚିତ ଭାବରେ ଏ କଥାକୁ ଏହାର ରହସ୍ୟ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି ଯେ ମହାଭାରତ ସଂଗ୍ରାମ କ୍ଷେତ୍ରରେ ଯେଉଁ ସଂଗ୍ରାମ ହେଲା, ପାଣ୍ଡବଙ୍କର ଥିଲା ଅକ୍ଷୌହିଣୀ ସୈନ୍ୟ, କୌରବଙ୍କର ଥିଲା 11 ଅକ୍ଷୌହିଣୀ ସୈନ୍ୟ। ତେବେ ସୈନ୍ୟ ସଂଖ୍ୟା କେତେ? ପାଣ୍ଡବଙ୍କର 7 ଅକ୍ଷୌହିଣୀ ସୈନ୍ୟ, କୌରବଙ୍କର 11 ଅକ୍ଷୌହିଣୀ ସୈନ୍ୟ। ତେବେ ପ୍ରକୃତରେ ଗୋଟିଏ ଅକ୍ଷୌହିଣୀ ସୈନ୍ୟ ସମାନ କେତେ ସଂଖ୍ୟକ ସୈନ୍ୟ? ଇଏ କଥା ଜାଣିବା ପାଇଁ ଚାହିଁଛନ୍ତି। ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ପୁଣି ଆଉ ଜଣେ ବନ୍ଧୁ ଗୋଟେ ଆଧ୍ୟାତ୍ମିକ ସଙ୍ଗୀତଟେ ଜାଣିବା ପାଇଁ ଚାହିଁଛନ୍ତି। ପ୍ରକୃତରେ ସେ ହେଉଛନ୍ତି ଆଧ୍ୟାତ୍ମିକ ଚିତା ଚେତନାର ତାଙ୍କ ନିକଟରେ ସଦାବେଳେ ଜାଗ୍ରତ ହୁଏ ପ୍ରତ୍ୟେକ ପର୍ଯ୍ୟାୟରେ। ସିଏ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଆଧ୍ୟାତ୍ମିକ ସଙ୍ଗୀତର ତାତ୍ତ୍ୱିକ ଅର୍ଥ ଆଜ୍ଞା ପଚାରିଥାନ୍ତି। ତାଙ୍କ କଥାକୁ ମଧ୍ୟ ମୁଁ ଉପସ୍ଥାପନ କରିବି। ଆଜ୍ଞା ଗୁରୁ ଆଜ୍ଞା ଖଟ ହୋ ଚାଟ, ମାତା ପଦେ ଖଟ ଛାଡ଼ିଦେବେ ବାଟ, ତେବେ ଭେଟ ହେବ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ପ୍ରଥମରେ ଷଡ଼ ଐରି ଏକାଦଶ ସଙ୍ଗେ ନିବାରି, ପ୍ରଥମରେ ଷଡ଼ ଐରି ଏକାଦଶ ସଙ୍ଗେ ନିବାରି, ପ୍ରକୃତି 25 ହେଳେ କଲେ ନାଶ। ଇଏ ପ୍ରକୃତି 25 ହେଳେ କଲେ ନାଶ, ଫିଟିଯିବ ଅନ୍ଧ କାର କବାଟ। ଗୁରୁ ଆଜ୍ଞା ଖଟ ହୋ ଚାଟ।
ପୁଣି ତ୍ରୟ ଦେବ ତିନିଟି ଗାର, ଚାରି ଗାରେ ବେଦ ବିଚାର, ପଞ୍ଚ ଆତ୍ମା ଜାଣ, ଛରେ ଛନ୍ଦିଣ, ସାତରେ ଦେଖିବ ଯୋଗର ବାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ। ମାତା ପଦେ ଖଟ ଛାଡ଼ିଦେବେ ବାଟ, ତେବେ ଭେଟ ହେବ ପରମ ମଠ, ଗୁରୁ ଆଜ୍ଞା ଖଟ ହୋ ଚାଟ। ଏହାର ତତ୍ତ୍ୱାର୍ଥ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଯୁଦ୍ଧ ଯେଉଁ ସଂଗ୍ରାମ ହେଲା, ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ଆଜ୍ଞା, କେତେ ଲୋକ ବା କେତେ ସୈନ୍ୟ ମୃତ୍ୟୁ ମୁଖରେ ପତିତ ହୋଇଥିଲେ, କେତେ ମରିଥିଲେ? ଇଏ ତ 18 ଅକ୍ଷୌହିଣୀ ସୈନ୍ୟ ସଂଗ୍ରାମରତ ହେଲେ, ତେବେ କେତେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏ କଥା ବନ୍ଧୁ ଜଣେ ଉପସ୍ଥାପନ କରିଛନ୍ତି ପ୍ରଶ୍ନ ମାଧ୍ୟମରେ। ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରିବା। ଆସନ୍ତୁ ପ୍ରକୃତରେ ଜାଣିବା ଗୂଢ଼ ରହସ୍ୟ, ଯେଉଁ ଗୂଢ଼ କଥା ଆପଣମାନେ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ତାର ଉତ୍ତର ପ୍ରଦାନ କରିବା। କେତେ ସୈନ୍ୟ ମୃତ୍ୟୁ ମୁଖରେ ପଡ଼ିଥିଲେ ଯେଉଁ ମହାଭାରତ ସଂଗ୍ରାମ କ୍ଷେତ୍ରରେ, ନିଶ୍ଚିତ ଭାବରେ ଜାଣିବା ଆଜ୍ଞା। ଶାସ୍ତ୍ର ପ୍ରମାଣ ଦେଇଛନ୍ତି 29 ଲକ୍ଷ ସୈନ୍ୟ, 29 ଲକ୍ଷ ସୈନ୍ୟ ମହାଭାରତ ସଂଗ୍ରାମରେ ମୃତ୍ୟୁ ମୁଖରେ ପତିତ ହୋଇଥିଲେ ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଆପଣଙ୍କ ମନରେ ପୁଣି ସନ୍ଦେହ, ଗୋଟିଏ ଔକ୍ଷୌହିଣୀ ସମାନ କେତେ? ଇଏ ପ୍ରଶ୍ନ ଆପଣ ଉପସ୍ଥାପନ କରିଥିଲେ। ତେବେ ଗୋଟିଏ ଔକ୍ଷୌହିଣୀ ସୈନ୍ୟ ହେଉଛନ୍ତି ଆଜ୍ଞା 2,18,000 ଏବଂ 700। 2,18,700 ହେଉଛନ୍ତି ଏକ ଔକ୍ଷୌହିଣୀ ସୈନ୍ୟ। ତାରି ପ୍ରମାଣ ଅନୁସାରେ ଆମର ସୈନ୍ୟ ମୃତ୍ୟୁ ମୁଖରେ ବା ଯେତେ ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ, ଏ ହେଉଛନ୍ତି 29 ଲକ୍ଷ ବୋଲି ଆଜ୍ଞା ପ୍ରମାଣ ଦିଆଯାଇଛି। ତେବେ ଏକ ଔକ୍ଷୌହିଣୀ ସୈନ୍ୟ ହେଉଛି 2,18,700। ତେଣୁ ପାଣ୍ଡବଙ୍କର ଥିଲେ 7 ଔକ୍ଷୌହିଣୀ ଏବଂ କୌରବଙ୍କର ଥିଲେ 11 ଔକ୍ଷୌହିଣୀ। ତେବେ ଆସନ୍ତୁ ଜାଣିବା, ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଭୀମ ଗଦାର ଓଜନ କେତେ? ତେବେ I ବଟନକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇବେ। ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଭୀମଙ୍କର ଗଦାର ଓଜନ କେତେ? ଆପଣମାନେ ପୁରାଣରୁ ଜାଣିଛନ୍ତି ଆଜ୍ଞା, ଭୀମଙ୍କର ହେଉଛି 52 ଭାର ଗଦା। I ବଟନକୁ ଦବିଲେ ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇବେ, I ବଟନକୁ ଦବାନ୍ତୁ। ଇଏ ଭୀମଙ୍କର ଗଦାର ଓଜନ କଥା ମଧ୍ୟ ପ୍ରକାଶ କରାଯାଇଛି, ତାର ସବିଶେଷ ତଥ୍ୟ ଉପସ୍ଥାପନ କରାଯାଇଛି। ତଥାପି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଗୋଟିଏ ଭାର ବୋଇଲେ ଆଜ୍ଞା କେତେ? ଶାସ୍ତ୍ର ପ୍ରମାଣ ଅନୁସାରେ ଗୋଟିଏ ଭାର ହେଉଛି 92 କେଜି 112 ଗ୍ରାମ। ତେବେ ଆଜ୍ଞା ଗୋଟିଏ ଭାର ଯଦି 92 କେଜି 112 ଗ୍ରାମ ହୁଏ, ତେବେ 52 ଭାର 92 କେଜି 112 ଗ୍ରାମରେ ଆପଣ 52କୁ ଗୁଣନ୍ତୁ। ତେବେ ଭାରକ ହେଲା ଆଜ୍ଞା 92 କେଜି 112 ଗ୍ରାମ। 112 ଗ୍ରାମରେ ଆପଣ 52 ଭାର ଗଦା ହେଉଛି ଭୀମଙ୍କର। 52କୁ ଆପଣ ଗୁଣନ୍ତୁ ଆଜ୍ଞା, ଯେତିକି ଫଳ ମିଳିଲା ଆପଣ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣ ଭୀମଙ୍କର ଗଦା ଓଜନ ନିଶ୍ଚିତ ପାଇଯିବେ। ତେବେ ଅନ୍ୟୁନ 5 ଟନ୍ ପାଖାପାଖି ହେଉଛି ଭୀମଙ୍କର ଗଦାର ଓଜନ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁ ପଚାରିଛନ୍ତି ଯେ ମହାମହିମ ଶିବ ଠାକୁର କାହିଁକି ଆଜ୍ଞା ଶ୍ମଶାନରେ ବାସ କରନ୍ତି? ଆଜ୍ଞା ସେ ହେଉଛନ୍ତି ମହାଜ୍ଞାନୀ। ଶ୍ମଶାନ ଭୂମିଟା ପବିତ୍ର ବୋଲି ଶିବ ଠାକୁର କାହିଁକି ମନେ ମନେ ବିଚାର କରନ୍ତି ନା, ସବୁଠୁ ଏ ସଂସାର ଯେତେ ସ୍ଥାନ ଅଛି ପବିତ୍ର ସ୍ଥାନ ହେଉଛି ଆଜ୍ଞା ଶ୍ମଶାନ। ସମଭାବ ଯେଉଁଠି ଥାଏ, ସର୍ବତ୍ର ସମଦର୍ଶନ ବୋଲି ଆମ ଶାସ୍ତ୍ର ଭଗବତ ଗୀତା ଇତ୍ୟାଦି ମଧ୍ୟ ପ୍ରମାଣ ଦେଇଛନ୍ତି। ସର୍ବତ୍ର ସମଦର୍ଶନ, ସବୁଠାରେ ସମଦର୍ଶିତମେ ହୁଅ। ସେ ଭାବନାଟା କେବଳ ଅଛି ଆଜ୍ଞା, ଆପଣମାନେ ଜାଣିଛନ୍ତି, ତାହା ଅଛି କେବଳ ଶ୍ମଶାନରେ। କିବା ଦୁଃଖୀ ରଙ୍କି କୋଟିପତି ଯାଏ। ଜଣେ କୋଟିପତି ଯଦି ମୃତ୍ୟୁ ମୁଖରେ ପଡ଼େ, ଜଣେ ମନ୍ତ୍ରୀ ଯଦି ମୃତ୍ୟୁ ମୁଖରେ ପଡ଼ନ୍ତି, ସେ ମଧ୍ୟ ଯିବେ ଶ୍ମଶାନ ଭୂମିକୁ। ସେଇ ଛଖଣ୍ଡିଆରେ ବନ୍ଧା ହେଇ ଆଜ୍ଞା ଶ୍ମଶାନ ଭୂମିକୁ ଯିବେ।
ଏବଂ ଜଣେ ଦରିଦ୍ର ଭିକାରୀ ଯଦି ମୃତ୍ୟୁ ମୁଖରେ ପଡ଼େ, ସିଏ ମଧ୍ୟ ଛଅ ଖଣ୍ଡିଆରେ ଯିବେ ସେଇ ଶ୍ମଶାନ ଭୂମି, ଯେଉଁଠି ଆଜ୍ଞା ସମଭାବ, ଧନୀ ଗରିବ, ଉଚ୍ଚ ନୀଚର ଭେଦଭାବ ଯେଉଁଠି ନାହିଁ, ସର୍ବତ୍ର ସମଦର୍ଶନର ଭାବାପନ୍ନ ଯେଉଁଠି ଅଛି, ସେଇଠି ମହାମହିମ ଶିବ ସେ ସ୍ଥାନକୁ ପବିତ୍ର ଜ୍ଞାନ କରନ୍ତି। ତା ଛଡ଼ା ଯେତେବେଳେ ଶ୍ମଶାନ ଭୂମିକୁ ଆଜ୍ଞା ଶବଦାହ କରିବା ପାଇଁ ଆପଣମାନେ ଯାଉଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଶବ ତ ଶ୍ରବଣ କରେ ନା, ତେବେ ଆପଣ ଏ ନାମକୁ କାହିଁକି ଗାଉଛନ୍ତି? ନା, ନାମର ମୃତ୍ୟୁ ନାହିଁ, ନାମ ସଦାବେଳେ ଉଜ୍ଜୀବିତ ହୋଇ ରହିଥାଏ। ଶବଦାହ କରିବା ସମୟରେ ଶବଟା ପଡ଼ିଯାଏ, କିନ୍ତୁ ନାମ ହେଉଛି ଅବିନାଶୀ। ସେ ଅବିନାଶୀ ନାମଟା ଆଜ୍ଞା ଶବର ପାଉଁଶ ସହିତ ମିଶି ଯାଇଥାଏ, ମିଶ୍ରଣ ହୋଇଯାଇଥାଏ। ତେଣୁ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେଇଥିପାଇଁ ମହାମହିମ ଶିବ ଶ୍ମଶାନ ଭୂମିରେ ଶବର ପୋଡ଼ା ପାଉଁଶକୁ ସର୍ବାଙ୍ଗରେ ବୋଳି ହୁଅନ୍ତି, ଅର୍ଥାତ୍ ସେ ନାମ ମିଶ୍ରିତ ପାଉଁଶକୁ ସର୍ବାଙ୍ଗରେ ବୋଳି ଦିଅନ୍ତି। ଆଉ ଗୋଟିଏ କଥା ଆଜ୍ଞା, ମଣିଷ ଯେତେବେଳେ ମୃତ୍ୟୁ ମୁଖରେ ପଡ଼େ, ମଣିଷ ଶରୀରରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ, ମାତ୍ସର୍ଯ୍ୟ, ଏ ଷଡ଼ ଅରି ଏବଂ ଏକାଦଶ ଇନ୍ଦ୍ରିୟ ଏବଂ 25 ପ୍ରକୃତି, କେହି ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଶତ ପ୍ରକୃତି, ଏସବୁ ପୋଡ଼ି ଆଜ୍ଞା ଭସ୍ମୀଭୂତ ହୋଇଯାଇଥାଏ। ତେଣୁ ଏ ପ୍ରକାର ମଣିଷକୁ ଯିଏ ନିମ୍ନ ସ୍ତରକୁ ନେଇଯାଏ, ପତନ ମୁଖକୁ ନେଇଯାଏ, ସେ କାମ, କ୍ରୋଧ, ଲୋଭ, ମୋହ ଆକୁ ବିନାଶ ହୋଇ ସେ ଶ୍ମଶାନରେ ଭସ୍ମୀଭୂତ ହୋଇଥିବାରୁ ତାକୁ ମଧ୍ୟ ଭାବାପନ୍ନରେ ଦେବଦେବ ମହାଦେବ ସର୍ବାଙ୍ଗରେ ବୋଳି ହୁଅନ୍ତି। ଆସନ୍ତୁ ଜାଣିବା, ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ଏଇ ଯେଉଁ ସୁନ୍ଦର ଆଧ୍ୟାତ୍ମିକ ପ୍ରଶ୍ନଟେ ଦେଇଛନ୍ତି ପବିତ୍ର ଭାଗବତରୁ, ତ୍ରିବେଣୀ ମଧ୍ୟେ ସ୍ନାନ କରି ଧ୍ୟାନେ ସକଳ ପାପ ହରି। ତ୍ରିବେଣୀ ଆଜ୍ଞା, ଆପଣମାନେ ଆହ୍ଲାବାଦକୁ ଯାଉଛନ୍ତି, ତ୍ରିବେଣୀରେ ସ୍ନାନ କରୁଛନ୍ତି, କିନ୍ତୁ ତତ୍ତ୍ୱବିତ୍, ଆଧ୍ୟାତ୍ମିକ ଚେତନାବାଦୀ ଲୋକମାନେ, ପ୍ରକୃତରେ ତତ୍ତ୍ୱବିତ୍ ମାନେ ବିଚାର କରନ୍ତି, ଏ ତ୍ରିବେଣୀ ଆମ ନିକଟରେ ବିଦ୍ୟମାନ, ଗଙ୍ଗା ଆମ ନିକଟରେ ବିଦ୍ୟମାନ, ଯମୁନା ଆମ ନିକଟରେ ବିଦ୍ୟମାନ, ସରସ୍ୱତୀ ଆମ ନିକଟରେ ବିଦ୍ୟମାନ। ପତଞ୍ଜଳି ଯୋଗ ଦର୍ଶନ ମଧ୍ୟ ପ୍ରମାଣ ଦେଇଛନ୍ତି, ଇଡ଼ା ଭାଗୀରଥି ଗଙ୍ଗା, ପିଙ୍ଗଳା ଯମୁନା ନଦୀ, ତୋୟର ମଧ୍ୟେ ଗତା ନାଡ଼ୀ, ସୁଷୁମ୍ନାଖ୍ୟା ସରସ୍ୱତୀ, ତ୍ରିବେଣୀ ସଙ୍ଗମଂ ଯତ୍ର ତୀର୍ଥରାଜ ଶୌଚ୍ୟତେ, ପ୍ରଗୃବୀତଂ ସୀମସ୍ଥାନେ ସର୍ବ ପାପ ବିମୁଚ୍ୟତେ। ତେଣୁ ତ୍ରିକୁଟ ସନ୍ଧି ଆପଣ ଯାହାକୁ କହୁଛନ୍ତି, ସିଏ ହେଉଛି ତ୍ରିବେଣୀର ସଙ୍ଗମ ସ୍ଥଳ। ତେଣୁ ଆପଣ ସେଇ ତ୍ରିବେଣୀରେ ଧ୍ୟାନ ସୂତ୍ରରେ ଯଦି ସ୍ନାନ କରନ୍ତି, ନିଶ୍ଚିତ ଭାବରେ ସର୍ବ ପାପ ବିମୁଚ୍ୟତେ। ସେଇଥିପାଇଁ କୁହାଯାଇଛି, ବାହାରେ ଭ୍ରମି ନୁହଁ ଘାଣ୍ଟି, ନପାରେ ଜନ୍ମ ମୃତ୍ୟୁ କାଟି। ଆସନ୍ତୁ ଜାଣିବା, ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଗୁରୁ ଆଜ୍ଞା ଖଟ ଚଟ, ମାତା ପଦେ ଖଟ, ଛାଡ଼ିଦେବ ବାଟ, ତେବେ ଭେଟ ହେବ ପରମ ମଠ। ତେବେ ପ୍ରକୃତରେ ଗୁରୁଙ୍କର ଆଶ୍ରିତ ହୋଇ ମାଙ୍କର ସେବା କରିବା ପାଇଁ ଆଜ୍ଞା ତତ୍ତ୍ୱବିତ୍ ବିଚାର କରିଛନ୍ତି। ଇଏ ତତ୍ତ୍ୱଦର୍ଶୀ ଗୁରୁ ଆଜ୍ଞା ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ମାଙ୍କ ପଦରେ ଖଟିବାକୁ ପଡ଼ିବ, ଅର୍ଥାତ୍ କୁଣ୍ଡଳିନୀ ଶକ୍ତି ଗୁରୁଙ୍କର ପଦାଶ୍ରିତ ହୋଇ ଯୋଗସୂତ୍ର କଥାକୁ ଜାଣି ପ୍ରକୃତରେ କୁଣ୍ଡଳିନୀକୁ ଜାଗ୍ରତ କରିବାକୁ ପଡ଼ିବ। ମାଙ୍କର କରୁଣା ବିନା ଜୀବର ମୁକ୍ତି ନାହିଁ କି ଗତି ନାହିଁ। ପ୍ରମାଣ ଆପଣ ମହାଭାରତରେ ଜାଣିଛନ୍ତି, ଯେତେବେଳେ ସ୍ୱର୍ଗାରୋହଣ ପର୍ବ, ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗାରୋହଣ କରୁଥିଲେ, ସେତିକି ବେଳେ କାଳିକା ଖଡ଼ଗ ଧରି ଦଣ୍ଡାୟମାନ ହୋଇଥିଲେ ସ୍ୱର୍ଗଦ୍ୱାର ନିକଟରେ। ସେଦିନ ଆଜ୍ଞା ଭୀମ ମଧ୍ୟ କହିଥିଲେ, ଇଏ ଛିଡ଼ା ହେଇଛନ୍ତି ଦ୍ରୌପଦୀ। ଅର୍ଜୁନଙ୍କୁ ଦୃଷ୍ଟ ହେଲା, ଇଏ ହେଉଛନ୍ତି ପାଞ୍ଚାଳୀ। ନକୁଳ ସହଦେବ ଦେଖିଲେ, ଇଏ ହେଉଛନ୍ତି ଆମରି କୃଷ୍ଣା। ଇଏ ସବୁ ଜାଣିବା ସ୍ଥଳରେ ସେଦିନ କେବଳ ଧର୍ମରାଜ ଯୁଧିଷ୍ଠିର ଦେଖିଲେ, ନାରେ ତମେ ଭୁଲ ଦେଖିଲ, ଇଏ ହେଉଛନ୍ତି ଯୋଗମାୟା ଆଦ୍ୟାଶକ୍ତି ମା କାଳିକା, ଖଡ଼ଗ ଧରି ଦଣ୍ଡାୟମା। ସେତିକି ବେଳେ ମା କାଳିକା କହିଲେ, ଭୀମ ସହିତରେ ଚାରି ଭାଇଙ୍କୁ ଖାଇବି, ଏକା ଯୁଧିଷ୍ଠିର ଦେବଙ୍କୁ ବାଟ ଛାଡ଼ିଦେବି। ଗୋଟିଏ ପୁଅ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଯିଏ ମାତୃଭାବରେ ମାତୃ ଦର୍ଶନ କରିପାରିଲେ। ତେଣୁ ଦୃଷ୍ଟିର ପବିତ୍ରତା ଥିଲା ଧର୍ମରାଜ ଯୁଧିଷ୍ଠିରଙ୍କର। ତେଣୁ ମାତା ପଦେ ଖଟ ଛାଡ଼ିଦେବେ ବାଟ, ତେବେ ଭେଟ ହେବ ପରମ ମଠ। ନିଶ୍ଚିତ ପରମ ମଠ, ପରମ ଧାମକୁ ତୁ ଗତି କରିବୁ, କୁଣ୍ଡଳିନୀ ଶକ୍ତିକୁ ଯେତେବେଳେ ଜାଗ୍ରତ କରିପାରିବୁ। ତାପରେ ଆଜ୍ଞା ପ୍ରଥମରେ ଷଡ଼ ଐରି, ଷଡ଼ ଐରି ପରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏକାଦଶ ସଙ୍ଗେ ନିବାରି, ଏକାଦଶ ଇନ୍ଦ୍ରିୟକୁ ଦମନ କରିବା ପାଇଁ କୁହାଯାଇଛି। ପ୍ରକୃତି 25 ହେଳେ କଲେ ନାଶ।
5 ମନ 25 ପ୍ରକୃତି ବୋଲି ଆପଣମାନେ ଜାଣିଛନ୍ତି। ଇଏ 25 ପ୍ରକୃତିକୁ ବିନାଶ କଲେ ଫିଟିଯିବ ଅନ୍ଧକାର କବାଟ। ନିଶ୍ଚିତ ଭାବରେ ଯୋଗସୂତ୍ରରେ ମୁଖ୍ୟ ହେବାର ବାଟ ଆଜ୍ଞା ଆସିବ। ତ୍ରୟଦେବ ତିନି ଗାରରେ, ଚାରି ଗାରେ ବେଦ ବିଚାରେ, ପଞ୍ଚ ଆତ୍ମା ଜାଣ ଛଅରେ ଛନ୍ଦିନ, ସାତରେ ଦେଖିବ ଯୋଗର ବାଟ। ଇଏ ସବୁ ଯୋଗସୂତ୍ର କଥା। ଗୁରୁଙ୍କର ପଦାଶ୍ରିତ ହେଲେ, ତତ୍ତ୍ୱବିତ୍ ଗୁରୁଙ୍କର ପଦାଶ୍ରିତ ହେଲେ ନିଶ୍ଚିତ ଭାବରେ ଏହାର ତତ୍ତ୍ୱ ଜ୍ଞାନକୁ ଆପଣ ଉପଲବ୍ଧି କରିପାରିବେ। କେବଳ ଶାସ୍ତ୍ରର ସୂଚନା ମୁଁ ଆପଣମାନଙ୍କ ଆଗରେ ଅର୍ପଣ କରିଛି। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ପ୍ରକୃତରେ ପାପମୟ ଲଙ୍କା କଟକ ବୋଲି କୁହାଯାଏ, ତେବେ ଇଏ ପାପମୟ ସ୍ୱର୍ଣ୍ଣମୟ ଲଙ୍କା କଟକରେ ଆଜ୍ଞା ପ୍ରକୃତରେ ସତ୍ୟ କେଉଁଠି ଥିଲା? ଲଙ୍କା ବା ପାପମୟ ଲଙ୍କା କଟକ ବୋଲି ଆପଣମାନେ କହନ୍ତି, ପ୍ରକୃତରେ ଆଜ୍ଞା ସତ୍ୟ ବା ନ୍ୟାୟ ବା ଧର୍ମ କେଉଁଠି ଲୁକ୍କାୟିତ ଭାବରେ ଥିଲା? ଆପଣମାନେ ଜାଣିଛନ୍ତି, ଟିକେ ଆପଣଙ୍କୁ ମନେ ପକାଇ ଦେଉଛି। ତାହା ଥିଲା କେବଳ ଆଜ୍ଞା ବିଭୀଷଣଙ୍କ ନିକଟରେ ଏବଂ ଆଉ ଜଣଙ୍କ ପାଖରେ ଥିଲା, ସେ ହେଉଛନ୍ତି ରାବଣର ରାଣୀ ହେଉଛନ୍ତି ମନ୍ଦୋଦରୀ। ମନ୍ଦୋଦରୀଙ୍କ ନିକଟରେ ଆଜ୍ଞା ସତ୍ୟ ପ୍ରକୃତରେ ଲୁକ୍କାୟିତ ଭାବରେ ଥିଲା। କାହିଁକିନା ବାରମ୍ବାର ସେ ରାବଣଙ୍କୁ ଚେତାବନୀ ଦେଇଛନ୍ତି, କାହିଁକି ଆପଣ ଏ ପ୍ରକାର ଅନ୍ୟାୟ କରୁଛନ୍ତି? ମା ଜାନକୀଙ୍କୁ ଆପଣ ନେଇ ଫେରେଇ ଦିଅନ୍ତୁ ରାମ ଠାକୁରଙ୍କ ନିକଟରେ। ତଥାପି ରାବଣ ଏ କଥାକୁ ସ୍ୱୀକାର କରିନଥିଲେ। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମ ଶରେଣ ବଦ୍ଧ, ତଥାପି ସୀତା ନ ସମର୍ପୟାମି। ସୀତାଙ୍କୁ କେବେ ମୁଁ ଅର୍ପଣ କରିବି ନା ରାମଙ୍କ ନିକଟରେ। ତେବେ ଆଜି ଆପଣ ଯେଉଁ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କର ଯେଉଁ ମନ ମଧ୍ୟରେ ଯେଉଁ ପ୍ରଶ୍ନ ଉପସ୍ଥାପନ ହେଇଛି, ତାକୁ ଯେତେବେଳେ ଆପଣଙ୍କ ଆଗରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ତାର ଉତ୍ତର ପାଇବା ପାଇଁ ଆପଣଙ୍କ ଆଗରେ ସେ ପ୍ରଶ୍ନର ଉତ୍ତର ରଖିବା ସହିତ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଏ ଯେଉଁ ପ୍ରତ୍ୟେକ ରବିବାର ଏ ଭିତିରି କଥା ମାଧ୍ୟମରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଲେ ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଉ କିଛି ନୂତନ ତଥ୍ୟ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।